ଜିଓଗ୍ରାଫି ଏକ୍ଜାମ୍ ଦେବାକୁ ଯାଉଥିବା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ତୁମର ଯେଉଁ 10ଟି ୟୁନିଟ୍ ଅଛି, ଟୋଟାଲ୍ 10ଟି ୟୁନିଟ୍ର ସମସ୍ତ ୟୁନିଟ୍ର ପ୍ରଶ୍ନ ମୁଁ ନେଇକି ଆସିବି, MCQ ପ୍ରଶ୍ନ ପିଲାମାନେ, 25ରୁ 30ଟି ଲେଖାଏଁ, ଯାହା ତୁମକୁ ଏକ୍ଜାମ୍ରେ ହେଲ୍ପ କରିବ। ନିଶ୍ଚିତ ଭାବରେ ତୁମକୁ ପ୍ରାକ୍ଟିସ୍ ପାଇଁ ସାହାଯ୍ୟ କରିବ। ମୁଁ ପ୍ରଥମରୁ କହୁଛି, ଯେଉଁ ପିଲା ପ୍ରାକ୍ଟିସ୍ କରିବ ତାକୁ ଏକ୍ଜାମ୍ ଦେବାରେ ମଜା ଲାଗିବ, ତା ସହିତ ଏକ୍ଜାମ୍ ବି ତା'ର ନିଶ୍ଚିତ ଭାବରେ ଭଲ ହେବ। ତ ଏବେ ଆମେ ଡିସ୍କସ୍ କରିବା ତୁମ ଜିଓଗ୍ରାଫିର ୟୁନିଟ୍ 2। ଠିକ୍ ଅଛି? ୟୁନିଟ୍ 2ର ଟୋଟାଲ୍ MCQ 30ଟି ନେଇକି ଆସିଛି ପିଲେ, 30ଟି MCQ ନେଇକି ଆସିଛି। ହେଲା, ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ଏକ୍ଜାମ୍ ଭଲ ହେବ। ଓକେ, ତ ଚାଲ ଦେଖିବା। ତ ପ୍ରଥମ ପ୍ରଶ୍ନ ପିଲାମାନେ, ଭୂପୃଷ୍ଠର ଜନସଂଖ୍ୟା ବଣ୍ଟନ କିପରି ହୋଇଛି? ଭୂପୃଷ୍ଠର ଜନସଂଖ୍ୟା ବଣ୍ଟନ କିପରି ହେଇଛି? ଅସମାନ ହିସାବରେ ହେଇଛି। ଓକେ, ତାପରେ ଦେଖ, ପ୍ରାକ୍ଟିସ୍ କର, ଚେଷ୍ଟା କର ମନେ ରଖିବା ପାଇଁ, କାରଣ ଥରେ ଥରେ ପ୍ରାକ୍ଟିସ୍ କରିଥିବ ମାନେ ଏକ୍ଜାମ୍ରେ ଅପସନ୍ ଦେଖିଲେ ଠିକ୍ ଜାଣିପାରିବ ତୁମେ, ରାଇଟ୍ ହେଇଯିବ ତୁମର। ଓକେ, 2 ନମ୍ବର କ'ଣ କହିଛି? ପୁରୁଷ ଓ ସ୍ତ୍ରୀ ଅନୁପାତକୁ କ'ଣ କୁହାଯାଏ? କେତେ ଗୋଟେ ସୁନ୍ଦର ପ୍ରଶ୍ନ। କ'ଣ କୁହାଯାଏ ପିଲାମାନେ? ଲିଙ୍ଗ ଅନୁପାତ, ଲିଙ୍ଗ ଅନୁପାତ କୁହାଯାଏ। ଠିକ୍। ତାପରେ ଦେଖିବା, ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କିଏ? କେଉଁ ଦେଶରେ ସର୍ବାଧିକ ଜନସଂଖ୍ୟା? ନିଶ୍ଚିତ ଭାବରେ ଆମେ ଜାଣିଛେ ଚୀନର ଜନସଂଖ୍ୟା ସର୍ବାଧିକ। ଓକେ, ଦେଖ ପ୍ରଶ୍ନ ଦେଖ କେମିତି ସିମ୍ପଲ୍ ପ୍ରଶ୍ନ, କିନ୍ତୁ ତୁମ ପାଇଁ ଇମ୍ପୋର୍ଟାଣ୍ଟ। 4 ନମ୍ବର କ'ଣ ନା, ଚୀନର ଜନସଂଖ୍ୟା ବିଶ୍ୱର ମୋଟ ଜନସଂଖ୍ୟାର କେତେ ପ୍ରତିଶତ? ଚୀନର ଜନସଂଖ୍ୟା ଆମେ ଆଗରୁ କ'ଣ ଦେଖିଲି, ଚୀନର ଜନସଂଖ୍ୟାରେ ଅଧିକାଂଶ, ବିଶ୍ୱଠାରେ ଅଧିକାଂଶ ଜନସଂଖ୍ୟା ଚୀନରେ ଦେଖାଯାଉଛି। ତ ସାରା ବିଶ୍ୱରୁ କେତେ ପରସେଣ୍ଟ ଦେଖିବା, କେତେ ପରସେଣ୍ଟ ପିଲେ ନା 19%। ତାମାନେ ସେ 100%ରୁ ଏକା ହିଁ ତାମାନେ 19%, 19.5 ପଏଣ୍ଟ, 19.5% ସେ ନେଇଯାଇଛି 100%ରୁ, ସାରା ବିଶ୍ୱରୁ 100%ରୁ। ଠିକ୍ ଅଛି। ତାପରେ କ'ଣ 5 ନମ୍ବର, 2015 ସୁଦ୍ଧା ବିଶ୍ୱର ମୋଟ ଜନସଂଖ୍ୟା କେତେ ଥିଲା? 2015 ସୁଦ୍ଧା ସାରା ବିଶ୍ୱର ମୋଟ ଜନସଂଖ୍ୟା କେତେ ଥିଲା ପିଲେ? ନା ଦେଖ, ତଳରେ ଦୁଇଟି ଅପସନ୍ ଦେଇଛି। ହଁ, କେତେ ଥିଲା? ଅପସନ୍ ଘ ଦେଖ, 730 କୋଟି। ଓକେ, 730 କୋଟି। ଏବେ ଦେଖିବା 6 ନମ୍ବର, ବିଶ୍ୱର ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କିଏ? କିଏ ରେ ପିଲେ? ଆମର ଭାରତ। ଠିକ୍ ଅଛି, ଆମ ଦେଶ ଭାରତ। ତାପରେ ଦେଖିବା 7 ନମ୍ବର, ଭାରତର ଜନସଂଖ୍ୟା ବିଶ୍ୱର ମୋଟ ଜନସଂଖ୍ୟାର କେତେ ପ୍ରତିଶତ? ଆମେ ଦେଖିଥିଲେ କ'ଣ ଚୀନର କେତେ ପ୍ରତିଶତ ଥିଲା? 19.5% ଥିଲା, ଏ ନା ନାହିଁ? ତ ଆମେ ଦେଖିବା ଆମ ଭାରତର କେତେ? ଭାରତର ହେଉଛି ପିଲାମାନେ 17.5। ଓକେ, ଆମ ଦେଶ ବି ବହୁତ ଜନସଂଖ୍ୟା ଦ୍ୱିତୀୟରେ ଅଛି ନା ପିଲେ। ତାପରେ ଦେଖ 8 ନମ୍ବର କ'ଣ ନା, ଏକବିଂଶ ଶତାବ୍ଦୀର ଆରମ୍ଭରେ ବିଶ୍ୱର ଜନସଂଖ୍ୟା କେତେ ଥିଲା? ଏକବିଂଶ ମାନେ କ'ଣ? ଆମ ଯେତେବେଳେ 2000ରୁ, 2001ରୁ କ'ଣ ତୁମର 2100 ହେଉଛି ତୁମର ଏକବିଂଶ ଶତାବ୍ଦୀ। ଠିକ୍ ଅଛି। ତ ଯେତେବେଳେ 2000 ମସିହା ଆରମ୍ଭ ହେଇଛି, ତ ସେଇ ସମୟରେ ବିଶ୍ୱର ଜନସଂଖ୍ୟା କେତେ ଥିଲା? ଜନସଂଖ୍ୟା ଥିଲା ପିଲାମାନେ ଆମର କେତେ? ସମସ୍ତେ ମନେ ରଖିବ ସମସ୍ତେ, 600 କୋଟି, 600 କୋଟିରୁ ଅଧିକ। 2000 ମସିହା ଯେତେବେଳେ ଷ୍ଟାର୍ଟ ହେଇଛି, ଏକବିଂଶ ଶତାବ୍ଦୀ। ଠିକ୍ ଅଛି। ତାପରେ ଦେଖ ଆମର କ'ଣ ନା 9 ନମ୍ବର ପ୍ରଶ୍ନ, ବିଶ୍ୱର 10ଟି ବଡ଼ ଜନବହୁଳ ଦେଶର ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଲୋକ ବାସ କରନ୍ତି? ବିଶ୍ୱର 10ଟି ବଡ଼ ଜନବହୁଳ ଦେଶରେ ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଲୋକ ବାସ କରନ୍ତି? କେତେରେ ପିଲେ? 60%। କେତେ ପରସେଣ୍ଟ? 60%। ଦେଖ ପ୍ରଶ୍ନମାନେ କେମିତି କେମିତି ଅଛି। ଠିକ୍ ଅଛି। 10 ନମ୍ବର, ଭାରତର ଉତ୍ତର ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଜନସଂଖ୍ୟା ଘନତ୍ୱ କିପରି? ଭାରତର ଏଇ ଯେଉଁ ଏଇଟା ତୁମର ଧରିନିଅ ଭାରତର ମାନ, ଆମର କ'ଣ ଭାରତର ମାନଚିତ୍ର ଯଦି ଏମିତି ହେଉଛି ଦେଖାଉଛି, ଏସବୁ ଜାଣିଛ ତୁମେମାନେ। ଯଦି ଏହା ତୁମର ଭାରତର ମାନଚିତ୍ର ହେଲା, ତୁମକୁ ଚିତ୍ର କାଟିକି ମୁଁ ଦେଖାଇ ପାରିବିନି, କିନ୍ତୁ ତୁମେ ଜାଣିବା ପାଇଁ କହୁଛି। ଇଆଡ଼େ ହେଉଛି ତୁମର କ'ଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଓକେ, ତ ଭାରତର ଉତ୍ତର, ଏଇ ଯେଉଁ ଉତ୍ତର ସାଇଡ଼୍ ଏବଂ ଉତ୍ତର ପୂର୍ବ ବୋଲେ, ଉତ୍ତର ପୂର୍ବ ମାନେ ମିଡ଼ିଲ୍ ସାଇଡ଼୍, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଜନସଂଖ୍ୟାର ଘନତ୍ୱ କିପରି? କେତେରେ ପିଲାମାନେ? 10 ନମ୍ବର ଉତ୍ତର କ'ଣ ହେବ ତୁମର? ଅଧିକାଂଶ ବେଶୀ ନୁହଁ, ସ୍ୱଳ୍ପ। ଠିକ୍ ଅଛି, କେତେ? ସ୍ୱଳ୍ପ। ଓକେ, ତାପରେ ଦେଖିବା 11 ନମ୍ବର ପ୍ରଶ୍ନ।
ଆରବ ଉପଦ୍ୱୀପରେ କେଉଁ ପ୍ରକାରର ଜନସଂଖ୍ୟା ଘନତ୍ୱ ଦେଖାଯାଏ? ଆରବ ଉପଦ୍ୱୀପରେ, ଆରବ ଉପଦ୍ୱୀପରେ କେତେ ଆମର ଦେଖାଯାଏ? କେତେ ଦେଖାଯାଏ ରେ ପିଲେ? ସେଠାରେ ମଧ୍ୟ ଆମର କେତେ? ସ୍ୱଳ୍ପ, ବହୁତ କମ୍, ଅଧିକ ନୁହଁ। ଠିକ୍ ଅଛି, ସିଆଡ଼େ ବି ଜନସଂଖ୍ୟା ଟିକେ କମ୍ ତାଙ୍କର ଥାନ୍ତି। ତାପରେ କ'ଣ? 12 ନମ୍ବର, ଦକ୍ଷିଣ ଭାରତରେ ସାଧାରଣ କେଉଁ ପ୍ରକାରର ଜନସଂଖ୍ୟାର ଘନତ୍ୱ ଦେଖାଯାଏ? ଦକ୍ଷିଣ ଭାରତରେ ମୁଁ କହୁଛି ସବୁବେଳେ, ଏଇ ସାଇଡ଼୍ କ'ଣ? ପୂର୍ବ, ଓକେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଦକ୍ଷିଣ ଭାରତର ଦକ୍ଷିଣ ଏଇଟା ତୁମର ଯଦି ଭାରତ ହେଲା, ଭାରତର ଦକ୍ଷିଣ, ଏଇ ଦକ୍ଷିଣ ସାଇଡ଼୍ରେ କେତେର କେଉଁ ପ୍ରକାରର ଜନସଂଖ୍ୟା ଘନତ୍ୱ ଦେଖାଯାଏ ରେ ପିଲେ? ହଁ, ଏମିତି ବି ପ୍ରଶ୍ନ ଏକ୍ଜାମ୍ରେ ପକାଇଦିଏ। କିପରି? ମଧ୍ୟମ ଧରଣର। ଠିକ୍ ଅଛି, କିପରି? ମଧ୍ୟମ ଧରଣର। ସାବାସ। ତାପରେ 13 ନମ୍ବର କ'ଣ? ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜନସଂଖ୍ୟାରେ ହେଉଥିବା ପରିବର୍ତ୍ତନକୁ କ'ଣ କୁହାଯାଏ? ଯେଉଁ କିଛି ସମୟ ଭିତରେ ଯେଉଁ ଜନସଂଖ୍ୟା ପରିବର୍ତ୍ତନ ହୁଏ, ତାକୁ ଆମେ କ'ଣ କହିବା ପିଲେ? ତାକୁ କହିବା ଆମେ ଅପସନ୍ କ, ଜନସଂଖ୍ୟା ବୃଦ୍ଧି କହିବା। ନିଶ୍ଚିତ ଭାବରେ ଜନସଂଖ୍ୟା ପରିବର୍ତ୍ତନ ହେଲେ ଜନସଂଖ୍ୟା ବୃଦ୍ଧି କହିବା। ଓକେ, ତାପରେ ଜନ୍ମ ହାର ଠାରୁ ମୃତ୍ୟୁ ହାର ଅଧିକ ହେଲେ କେଉଁ ପ୍ରକାରର ଜନସଂଖ୍ୟା ବୃଦ୍ଧି ଘଟେ? କେଉଁ ପ୍ରକାରରେ ପିଲେ? ଆମର 14 ନମ୍ବର ଉତ୍ତର କ'ଣ ହେବ ପିଲାମାନେ? ଋଣାତ୍ମକ। ଆରେ, ଜନସଂଖ୍ୟା ଠାରୁ ମୃତ୍ୟୁ ହାର ଯଦି ଅଧିକ ହେଲା, ନିଶ୍ଚିତ ଭାବରେ ମାଇନସ୍ ପଏଣ୍ଟକେ ଯିବ। ଜନ୍ମ ହେବ 8ଟି, ମରିବ 15ଟି। କ'ଣ ହେବ? ନିଶ୍ଚିତ ଭାବରେ ଜନସଂଖ୍ୟା ଋଣାତ୍ମକ ହେବ, ମାଇନସ୍କୁ ଯିବ। ଠିକ୍ ଅଛି। ତାପରେ ଦେଖିବା 15 ନମ୍ବର କ'ଣ। 15 ନମ୍ବର କ'ଣ କହୁଛି ପିଲେ ଦେଖ। ଗୋଟିଏ ବର୍ଷରେ ପ୍ରତି 1000 ଜନସଂଖ୍ୟାରେ ଜନ୍ମ ହେଉଥିବା ଜୀବନ୍ତ ଶିଶୁଙ୍କ ସଂଖ୍ୟାକୁ କ'ଣ କୁହାଯାଏ? ହେଲା, କ'ଣ କୁହାଯାଏ ପିଲେ? ଗୋଟିଏ ବର୍ଷରେ ପ୍ରତି 1000 ଜନସଂଖ୍ୟାରେ, 1000 ପ୍ରତି ହେଉଥିବା ଜୀବନ୍ତ ଶିଶୁଙ୍କ ସଂଖ୍ୟାକୁ କ'ଣ କୁହାଯାଏ ପିଲାମାନେ? ଆମର 15 ନମ୍ବର ଉତ୍ତର କ'ଣ ହେବ ତୁମର? ଅଶୋଧିତ ଜନ୍ମହାର, ଅଶୋଧିତ ଜନ୍ମହାର। ଠିକ୍ ଅଛି। ତାପରେ 16 ନମ୍ବର ଦେଖ। ପୃଥିବୀର ଜନସଂଖ୍ୟା 100 କୋଟି ହେବାକୁ କେତେ ବର୍ଷ ସମୟ ଲାଗିଥିଲା? ଏଇ ପୃଥିବୀର ଇମ୍ପୋର୍ଟାଣ୍ଟ ଗୋଟେ ପ୍ରଶ୍ନ। କେତେ ବର୍ଷ ଲାଗିଥିଲା ରେ ପିଲେ? 10 ବର୍ଷ, 50 ବର୍ଷ, 80 ବର୍ଷ ନା ଅନେକ ବର୍ଷ? ଆରେ, 10 ନୁହଁ, 50 ନୁହଁ, 80 ବି ନୁହଁ। କେତେ ବର୍ଷ ଲାଗିଥିଲା? ଅନେକ ବର୍ଷ ନିଶ୍ଚିତ ଭାବରେ ହେବ। ଓକେ, ତାପରେ ଦେଖ, 2011 ଜନଗଣନା ଅନୁଯାୟୀ ଭାରତର ହାରାହାରି ମୃତ୍ୟୁ ହାର କେତେ ଥିଲା? ତୁମେ ଭଲ ଭାବେ ଜାଣିଛ, ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଏ, ଏହା ନା ନାହିଁ? ତ 2011 ଯେଉଁ ଜନଗଣନା ଅନୁଯାୟୀ ଭାରତର ହାରାହାରି ମୃତ୍ୟୁ ହାର କେତେ ଥିଲା? କେତେ ଥିଲା ରେ ପିଲେ? 7.48, 7.48। ଠିକ୍ ଅଛି। ତାପରେ ଦେଖିବା, କେଉଁ ମହାଦେଶରେ ଜନସଂଖ୍ୟା ବୃଦ୍ଧି ହାର ସର୍ବାଧିକ ଅଟେ? ଜନସଂଖ୍ୟା, କେଉଁ ଦେଶରେ ଜନସଂଖ୍ୟା ଶୀଘ୍ର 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 ବଢ଼ୁଛନ୍ତି? କେଉଁ ଦେଶରେ ପିଲେ? ଆମର 18 ନମ୍ବର ଆନ୍ସର୍ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବ। କେଉଁ ଦେଶରେ? ଆମର ଆଫ୍ରିକାରେ। ହେଲା, କେଉଁଠି? ଆଫ୍ରିକାରେ। Very good. ତାପରେ ଦେଖିବା, ଭାରତରେ କେଉଁ ମସିହା ପରଠାରୁ ଜନ୍ମହାର କ୍ରମାଗତ ଭାବରେ ହ୍ରାସ ପାଇବାକୁ ଲାଗିଲା? ଭାରତର କେଉଁ ମସିହା ଠାରୁ ଜନ୍ମଗତ ହାର କମି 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 ଯାଉଛି? କେଉଁ ଆମର ନିଶ୍ଚିତ ଭାବରେ ଜାଣିଥିବ ପିଲାମାନେ। କେତେ ହେଇଯିବ? ମୁଁ ଏହାର ପ୍ରଶ୍ନର ଆନ୍ସର୍ ମୁଁ ଚାହୁଁଛି ତୁମେମାନେ ଦିଅ। ଠିକ୍ ଅଛି, ହେଲା। ଏହାର ଆନ୍ସର୍ କ'ଣ ହେବ, ତୁମେମାନେ ଦେବାକୁ ଚେଷ୍ଟା କର। ଠିକ୍ ଅଛି, କମେଣ୍ଟରେ ଟିକେ ଆନ୍ସର୍ ଦିଅ, ମୁଁ ଦେଖିବି ଯେ ଆମ ଭାରତର ଜନ୍ମ ହାର କ୍ରମାଗତ ଭାବେ କେଉଁ ମସିହାରୁ କମି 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 ଯାଉଛି। ହେଲା, ପ୍ରଶ୍ନ ଟିକେ ଭିଡ଼ ଅଛି, କିନ୍ତୁ ଯେହେତୁ ପଢ଼ିଛ, ତୁମେମାନେ ଜାଣିପାରିବ। ଓକେ, 20 ନମ୍ବର କ'ଣ? ବିଶ୍ୱରେ ସର୍ବନିମ୍ନ ଲିଙ୍ଗ ଅନୁପାତ କେଉଁ ଦେଶରେ ଦେଖାଯାଏ? ଲିଙ୍ଗର ଅନୁପାତ ହେଲା, କେଉଁ ଦେଶରେ ଦେଖାଯାଏ ରେ ପିଲାମାନେ? ନିଶ୍ଚିତ ଭାବରେ କେଉଁଠି? ଆମର ସଂଯୁକ୍ତ ଆରବ ଏମିରେଟ୍ସ। ଓକେ, ଏଠାରେ ଲିଙ୍ଗର ଅନୁପାତ କ'ଣ ସର୍ବନିମ୍ନ। ଅର୍ଥାତ୍ କ'ଣ ଯେଉଁ ଅନୁପାତ ମାନେ କ'ଣ? ଯଦି ଇଆଡ଼େ ଯଦି ପୁଅ ଯଦି 5ଟି ହେଲେ ମାନେ ଅନୁପାତ ଝିଅ ସଂଖ୍ୟା ହେବେ 6, ବହୁତ କମ୍ ଅନୁପାତ, ମାନେ ପାଖାପାଖି ଥାନ୍ତି। ଠିକ୍ ଅଛି। ତାପରେ ଦେଖ, 2015ର ତଥ୍ୟ ଅନୁଯାୟୀ ଭାରତର ହାରାହାରି ଲିଙ୍ଗ ଅନୁପାତ କେତେ? 21 ନମ୍ବର ଆନ୍ସର୍ କେତେ ହେଇଯାଉଛି ପିଲେ ତୁମର? 940। ଠିକ୍ ଅଛି, କେତେ? 940। ହେଲା, 940 ମନେ ରଖ। ହେଲା, 22 ନମ୍ବର, ସର୍ବାଧିକ ଲିଙ୍ଗ ଅନୁପାତ ଥିବା ଦେଶ ଲାଟଭିଆରେ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା କେତେ? 1000 ପୁରୁଷରେ ମହିଳାଙ୍କ ସଂଖ୍ୟା କେତେ? 1000 ପୁରୁଷରେ ମହିଳାଙ୍କ ସଂଖ୍ୟା କେତେ ହେଉଛନ୍ତି ପିଲେ? କେତେ ଆମର? 1179। ଓକେ, 1179। ତାପରେ ଦେଖିବା, ନିମ୍ନୋକ୍ତ କେଉଁ ଦେଶରେ ପ୍ରତିକୂଳ ଲିଙ୍ଗ ଅନୁପାତ, ମହିଳାଙ୍କ ସଂଖ୍ୟା କମ୍ ଦେଖାଯାଏ? ପ୍ରତିକୂଳ ଲିଙ୍ଗ ଅନୁପାତ, ମହିଳାଙ୍କ ସଂଖ୍ୟା କମ୍ ଦେଖାଯାଏ କେଉଁ ଦେଶରେ ପିଲେ? 23 ନମ୍ବର ଆମର ଆନ୍ସର୍ ହେଇଯିବ ଆଫଗାନିସ୍ତାନ। ପ୍ରାକ୍ଟିସ୍, ସବୁଠାରୁ ମାର୍କ ପାଇବାର ଉପାୟ ହେଉଛି ପ୍ରାକ୍ଟିସ୍। ତୁମର ପ୍ରାକ୍ଟିସ୍ ପାଇଁ ମୁଇଁ କ'ଣ ଏଇ ତୁମର MCQ ନେଇକି ଆସିଛି। 24 ନମ୍ବର କ'ଣ ପିଲେ? 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କେଉଁ ଜନସଂଖ୍ୟା ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରାଯାଏ? 15 ବର୍ଷରୁ କମ୍କୁ କେଉଁ ଜନସଂଖ୍ୟାର ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରିବା ଆମେ? ନିଶ୍ଚିତ ଭାବରେ ନିର୍ଭରଶୀଳ। ସେମାନେ କାହାକୁ ନିର୍ଭର କରନ୍ତି? ନିଜ ପିତା କିମ୍ବା ମାତାଙ୍କୁ ସେମାନେ ନିର୍ଭର କରନ୍ତି। ଠିକ୍ ଅଛି, 15ରୁ କମ୍ ହେଇଥିବ। ତାପରେ ଦେଖିବା 25 ନମ୍ବର, ଅର୍ଥନୈତିକ ଦୃଷ୍ଟିକୋଣରୁ କେଉଁ ବୟସ ସୀମାକୁ କାର୍ଯ୍ୟକ୍ଷମ ଜନସଂଖ୍ୟା ବୋଲି କୁହାଯାଏ? କାର୍ଯ୍ୟକ୍ଷମ ହେଇଗଲା ଏ ପିଲା, କାର୍ଯ୍ୟକ୍ଷମ ପାଇଁ ହେଇଗଲା, ଏ ଝିଅ କାର୍ଯ୍ୟକ୍ଷମ ପାଇଁ ହେଇଗଲା, ଆମେ କେଉଁ ବର୍ଷରେ କହିବା ପିଲେ? 25 ନମ୍ବର ଆନ୍ସର୍ କେଉଁ ବର୍ଷ ହେଇଯିବ ତୁମର? 15ରୁ 59। ବୁଝିପାରୁଛ ତ? 15 ପ୍ଲସ୍ ହେଇଗଲା ମାନେ ସେ କାମ କରିପାରିବ ତାପରେ। ଠିକ୍ ଅଛି, ତାପରେ ଦେଖିବା 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ ସାଧାରଣତଃ ସ୍ୱଳ୍ପ ଜନସଂଖ୍ୟାର ଘନତ୍ୱ ଦେଖାଯାଏ? କେଉଁ ଅଞ୍ଚଳରେ? ଆମର ନିଶ୍ଚିତ ଭାବରେ ହେବ କ'ଣ ଆନ୍ସର୍? ମରୁଭୂମି ଅଞ୍ଚଳରେ। ଠିକ୍। 27 ନମ୍ବର, ଜନସଂଖ୍ୟା ସ୍ଥିର ରହେ ଯେତେବେଳେ, ଜନସଂଖ୍ୟା ସ୍ଥିର କେତେବେଳେ ରହେ? ଜନସଂଖ୍ୟା ସ୍ଥିର ରହେ ଯେତେବେଳେ କ'ଣ ହୁଏ? ଜନ୍ମ ହାର ମୃତ୍ୟୁଠାରୁ ଅଧିକ ହୋଇଯାଏ, ନା ଜନ୍ମ ହାର ମୃତ୍ୟୁ ପରେ ସମାନ ହୋଇଯାଏ, ନା ମୃତ୍ୟୁ ହାର ଜନ୍ମ ହାରଠାରୁ ଅଧିକା ହୁଏ, ନା ସ୍ଥାନାନ୍ତର ବହୁତ ବେଶୀ ହୁଏ? ଏମିତି ପ୍ରଶ୍ନ, ଲଜିକ୍ ବାଲା ପ୍ରଶ୍ନ ଏକ୍ଜାମରେ ଦିଏ, ତୁମେମାନେ କନଫ୍ୟୁଜ୍ ହେବ ନାହିଁ। ହେଲା ତ? କ'ଣ କହିଛି ପିଲେ? ଜନ୍ମ ସଂଖ୍ୟା ସ୍ଥିର ରହେ। ଜନ୍ମ ସଂଖ୍ୟା କେତେବେଳେ ସ୍ଥିର ରହିବ? କେତେବେଳେ ରହିବ? ଯେତେବେଳେ ଜନ୍ମ, ଦେଖ, ଜନ୍ମ ହାର ଓ ମୃତ୍ୟୁ ହାର ସମାନ ହୁଏ। ଠିକ୍ ଅଛି। ଜନସଂଖ୍ୟା ସ୍ଥିର କେତେବେଳେ ରହିବ? ଯେତେବେଳେ ଜନ୍ମ ହାର ଏବଂ ମୃତ୍ୟୁ ହାର, ଜନ୍ମ ହେବେ ପାଞ୍ଚଟି, ହେଲା, ମରିବେ ପାଞ୍ଚଟି, ତ ନିଶ୍ଚିତ ଭାବରେ ଜନସଂଖ୍ୟା ସ୍ଥିର ରହିବ। ବୁଝିହେଲା? ତାପରେ ଦେଖ 28 ନମ୍ବର, ବିଶ୍ୱର ସର୍ବାଧିକ ଜନସଂଖ୍ୟା ଘନତ୍ୱ ବିଶିଷ୍ଟ ଅଞ୍ଚଳ କେଉଁଠି? କେଉଁଠାରେ ଆମର ଜନସଂଖ୍ୟାର ଘନତ୍ୱ ବେଶୀ ଥାଏ? କେଉଁଠି ପିଲେ? ଆମର ଦକ୍ଷିଣ ପୂର୍ବ ଏସିଆ ହେବ ରାଇଟ୍ ଆନ୍ସର୍। ହେଲା, ଦକ୍ଷିଣ ପୂର୍ବ ଏସିଆ। ଓକେ, ତାପରେ ଦେଖିବା, ଶିଳ୍ପାୟନ ଓ ନଗରୀକରଣ ଫଳରେ ଜନସଂଖ୍ୟା ଉପରେ କି ପ୍ରଭାବ ପଡ଼େ? ଶିଳ୍ପାୟନ ଏବଂ ନଗରୀକରଣ ହେବା ଦ୍ୱାରା କ'ଣ ପ୍ରଭାବ ପଡ଼େ ରେ ପିଲେ? ଆମର ଜନସଂଖ୍ୟାର ଘନତ୍ୱ ବୃଦ୍ଧି ପାଏ। ନିଶ୍ଚିତ ଭାବରେ ଯେଉଁ ଜାଗାରେ ଶିଳ୍ପ ହେବ, ଯେଉଁ ଜାଗାରେ ବଡ଼ ବଡ଼ ଘର ତିଆରି କରାଯିବ, ନଗରୀକରଣ ହେବ, ସେଇ ଜାଗାରେ ନିଶ୍ଚିତ ଭାବରେ ଜନସଂଖ୍ୟା ବଢ଼ିବେ। ଏ ନା ନାହିଁ? ହଁ, ସାବାସ। ତାପରେ ତୁମର 10 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ନା, ବିକାଶଶୀଳ ଦେଶ ଗୁଡ଼ିକରେ ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ କ'ଣ? ବଡ଼ ବଡ଼ ଦେଶମାନଙ୍କରେ ଜନସଂଖ୍ୟା ବଢ଼ୁଛନ୍ତି କାହିଁକି? ଅଧିକ ଜନ୍ମହାର ପାଇଁ, ହ୍ରାସ ପାଉଥିବା ମୃତ୍ୟୁ ହାର ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ବା ଉପରୋକ୍ତ ସମସ୍ତ କାରଣ ହେବ ଆନ୍ସର୍। ଏହାର ଆନ୍ସର୍ ତୁମେମାନେ ମୋତେ ଦିଅ। ଗୋଟେ ବୁଝିଲା ପ୍ରଶ୍ନ ନିଶ୍ଚିତ ଭାବରେ। କାହିଁକି ଗୋଟେ ବିକାଶଶୀଳ ଦେଶ, ଯେଉଁ ଦେଶ ଅଲରେଡ଼ି ବିକାଶ ହୋଇସାରିଛି, ସେ ଦେଶର ଜନସଂଖ୍ୟା ବୃଦ୍ଧି କ'ଣ ପାଇଁ ହେଉଛି? ଅଧିକ ଅଧିକ ଜନ୍ମହାର, ମୃତ୍ୟୁହାର, ଉତ୍ତମ ସ୍ୱାସ୍ଥ୍ୟ ନା ସମସ୍ତ କାରଣ? ଏହାର ଆନ୍ସର୍ ପିଲାମାନେ ତୁମେ ନିଶ୍ଚିତ ଭାବରେ କମେଣ୍ଟ ଜଣାଇବ। ଏହା ଥିଲା ତୁମର 30ଟି ଅତି ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଏକ୍ଜାମରେ ଏହିପରି ଭାବରେ ଆସିବ। ଓକେ, ପ୍ରାକ୍ଟିସ୍ କର ଏବଂ ତୁମର ଯେଉଁ ଅଲଗା ୟୁନିଟ୍ ମାନେ ଅଛି, ଏଇଟା ଦୁଇ ସରିଲା, ତାପରେ ଆଉ ଯେଉଁ ଆଠଟି ୟୁନିଟ୍ ମୁଁ ତୁମକୁ ପଠାଇବି, ସମସ୍ତେ ଦେଖିନେବ। Okay, all the best.